ପୁରୁଣା ପରମ୍ପରା ଚାଲିଛି, ମଣ୍ଡା ଦିଆ ହେଉଛି ମା ଠାକୁର। ହେ ଫ୍ରେଣ୍ଡସ୍, ଶିବମୂଳ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ମଣ୍ଡା ଦିଆ ପର୍ବଟା ରହୁଛି। ଆଉ ମଣ୍ଡା ଦିଆ ପର୍ବଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ପୁରୁଣା ପରମ୍ପରା ଚାଲିଛି, ଆଉ ପ୍ଲିଜ୍ କମେଣ୍ଟ କରିବେ। ରାଣୀ ମାଆକୁ ପ୍ରତ୍ୟେକ ବର୍ଷ ଏମିତି ଏ ଟାଇମ୍ରେ ଦିଆଯାଏ। ତ ଆଗ ପିଢ଼ିରୁ ଦେଇ ଦେଇ ଆସୁଛନ୍ତି ଆମର ଜେଜେମା ଅମଳରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଷ୍ଟାର୍ଟ ହେଇଗଲା ମଣ୍ଡା ଦିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧରିକି ଆସୁଛନ୍ତି, ଏବେ ମାଆଙ୍କର ସବୁ ମଣ୍ଡା ଦେବେ। ଦେଖନ୍ତୁ, ଆମର ଏ ପରମ୍ପରା ସବୁ ଚାଲିଛି। ଦେଖନ୍ତୁ, ଏବେ କୋଡ଼ି ଧରିଯିବ ଏବେ। ଆମ ବୋଉ ବି ହେଲେ ଦିଆ ଚାଲିଛି, ମାନେ ଏବେ ଯାଇ ଚାଲିଛି ସେ ପୁରୁଣା ପରମ୍ପରା। ଆଉ ଚାଲନ୍ତୁ, ଆମେ ଏବେ ଆସିଛୁ ବୁଲିବାକୁ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଇଆଡ଼େ ଆସିଲେ ହେରି ମାଇଣ୍ଡଟା ପୁରା ଏତେ ପୁରା ହ୍ୟାଙ୍ଗ ହେଇକି ଥାଉଛି। ବୁଲିବାକୁ ଥରେ ପଳେଇ ଆସିବେ ନା, ମାଇଣ୍ଡଟା ପୁରା ଚେଞ୍ଜ ହେଇଯିବ ପୁରା। କାହିଁକିନା ପାଣି ପବନ ବାଜିଲେ, ଖୋଲା ପାଣି ପବନ ବାଜିଲେ ପୁରା ମାଇଣ୍ଡଟା ପୁରା, ଯାହାର ବି ହେଲେ କେତେ ମାନେ ଟେନସନ୍ ଥିଲେ ବି ପୁରା ମାଇଣ୍ଡଟା ପୁରା କୁଲ୍ ହେଇଯିବ। ତ ମୁଁ ସେମିତି କୁଲ୍ କରିବାକୁ ଆସିଛି। ମଜା ଲାଗୁଛି ଜାଗାଟା। ତ ଆପଣମାନେ କେମିତି ଲାଗୁଛି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପବନ ଫବନ ଲାଗୁଛି ଟିକେ, ଯାହା ଲାଗୁଛି ଖରାଦିନ ଭଳିଆ ଲାଗୁଛି ମୋତେ। ତ ଦେଖନ୍ତୁ ଭାଇ, ଏଇଥର ଡେଲି ବ୍ଲଗ୍ ଆସିବ, ଭାଇକୁ ଟିକେ ସପୋର୍ଟ କରିବେ। ନେକ୍ସଟ ଭିଡ଼ିଓ ଯେମିତି ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ଆଉ ଏ ବ୍ଲଗ୍ ଟିକେ ହେଲେ ଭଲ ଲାଗିବ ବହୁତ। ଆପଣଙ୍କ ପାଇଁ ବଢ଼ିଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଟିକେ ଆସିଛି, ଆଉ ଟିକେ ଫୁଲ୍ ସପୋର୍ଟ କରିବେ ଭାଇକୁ ଟିକେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ପଳେଇ ଆସିଲୁ ତ ଆମର ଏବେ ଫାଇନାଲି ଘରକୁ ପଳେଇ ଆସିଲେ। କ'ଣ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ମଣ୍ଡା ପିଠା ହେଇଛି। ତ ଚାଲନ୍ତୁ, ଆଜି ବୋଉଙ୍କର ହାତରୁ ମଣ୍ଡା ପିଠା କେମିତି ଖାଇବା, କେତେ ଟେଷ୍ଟି ଲାଗୁଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଷ୍ଟାର୍ଟ। ଦେଖନ୍ତୁ, ବୋଉର ହାତ ତିଆରି ମଣ୍ଡା ପିଠା। ତ ଦେଖନ୍ତୁ, ଜଷ୍ଟ ତାକୁ ହେଇଛି। ତ ଆମର ଦେଖନ୍ତୁ, ନିହାତି ପୁରା ଜିରୋ ନ୍ୟାଚୁରାଲରୁ ପୁରା ଥାଏ, ଚୁଲିରେ ହେଉଛି। ତ ଦେଖନ୍ତୁ, ବୋଉ ଆମର ଛାଣରେ ବ୍ୟସ୍ତ ଅଛନ୍ତି। ତ ଆପଣ ବି ଟ୍ରାଏ କରିବେ ନିଶ୍ଚୟ। ତ ଦେଖନ୍ତୁ, ଆଉ କେମିତି ବାହାରୁଛି ଦେଖନ୍ତୁ। ତ ଆପଣ ବି ହେଲେ ଟ୍ରାଏ କରିବେ, ଆପଣଙ୍କ ମମିକୁ କହିବେ ଏମିତି ପିଠା ବନେଇବାକୁ। ଆଉ ଯଦି ଆସୁନା ହେଲେ ପ୍ଲିଜ୍ କମେଣ୍ଟ କରିବେ, ଆଉ ଆମ ବୋଉ ଆପଣଙ୍କୁ ଜଣେଇଦେବ କେମିତି ବନଉଛି, କେଉଁ ଶୈଳୀରେ ବନଉଛି, ଆଉ ଟେଷ୍ଟି ଲାଗିବ ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କରିବେ। ହେଲା ତ ବୋଉ, ପିଠା ଯାକ ପୁରା ଗରମ ହେଇକି ରହିଛି, ତ ତାକୁ ଥଣ୍ଡା ହେବାକୁ କେତେ ସମୟ ଲାଗିବ?
ଗୋଟେ ମୁହାଁଟେ ଖାଉଛି, ଦେଖ ଦେଖ, ସେ ମୁହାଁଟେ ଖାଉଛି ପିଲାଟେ।
ତୁ କେତେ ଦିନ ହେଲାଣି ଖାଇନୁ ଲୋ? କେତେ ଦିନ ହେଲାଣି ଖାଇନୁ? 8 ମାସ ହେଲାଣି ଖାଇନୁ? ହଁ, ଆଜି କ'ଣ ଖାଇଲୁ ଲୋ? ସେଟା କ'ଣଟା? ଚକୋଲେଟଟା ଟେଷ୍ଟି ଲାଗୁଛି? ହଁ, ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାର ବିଷୟବସ୍ତୁ କିଛି ନାହିଁ। ଦେଖନ୍ତୁ, ପିଲାମାନଙ୍କୁ ମାନେ କେମିତି ଜଟଉଛନ୍ତି ଦେଖନ୍ତୁ ଦୋକାନୀ ବାଲା। ଏଇଟା ଖାଇଲେ, ପ୍ଲାଷ୍ଟିକଟାରେ ଦେଉଛ ଯେଉଁ ଜେଲିଟା, ଏଇଟା ଖାଇଲେ ପିଲାମାନଙ୍କ ଦେହ ଖରାପ ହେବନି? ହଁ, ଦେଖନ୍ତୁ, ଏଇଟା ଦେଉଛନ୍ତି ପିଲାମାନଙ୍କୁ ଖାଇବାକୁ। ଏ ଭିତରେ ଜେଲି ଟିକେ ଟିକେ ଭର୍ତ୍ତି କରିଦେଉଛନ୍ତି, ସ୍ପ୍ରେ କରି ଛାଡ଼ି ଦେଉଛନ୍ତି। ଏଇଟା ଖାଇଲେ ପିଲାମାନଙ୍କ ଦେହ ଖରାପ ହେବନି? ତୁ ଏଇଟା ଜାଣିଛୁ ନା ଏଇଟା ଖାଇଲେ ଦେହ ଖରାପ ହେବ ବୋଲି? ତୁ କ'ଣ ପାଇଁ ଖାଉଛୁ? କ'ଣ ନା, କ'ଣ ନା ଲୋ ବାୟାଣୀ? ଦେଖ, ଦେଖନ୍ତୁ, ସେ କେମିତି ଚିପିକି ଖାଉଛି ଦେଖନ୍ତୁ। ହଁ।
ଟେଷ୍ଟି ଲାଗୁଛି? କେତିକି ଲାଗୁଛି? ଅଧିକ ଟେଷ୍ଟି ଲାଗୁଛି? ହଁ। କାହିଁ ଡ୍ୟାନ୍ସ କଲୁ? ବାଇଆଣି, ଗୁଜୁ ବାଇଆଣି। ହଁ, ପାଟି ନାହିଁ ତୋର, ତୁ ଜାଡ଼ିଟା ଭଲ କହ। ସେଟା ଖୋଲି କହ, ସେଟା ଖୋଲି କହ, ତୋତେ ଦେବି, ତିନିଟା ଦେବି। ଠିକ୍ ଉତ୍ତର କହ। ଆଜି କ'ଣ ପାଠ ପଢ଼ିଲୁ କ'ଣ ଆଜି? ନା, ଆଜି ପାଠ ପଢ଼ିଲୁ କ'ଣ ଆଜି? ଭଲକିରି କହ। ତତେ ଚକୋଲେଟ୍ ମିଳିବନି। କହ, କହ, ଆଜି କହ, ଆଜି କ'ଣ ପଢ଼ିଲୁ କହ। ନୂଆ ଚକୋଲେଟ୍ ଦେବି, ନୂଆ ଚକୋଲେଟ୍ ଦେବି ଏମିତି। ହଁ, ଏତିକି ଦେବି। କ'ଣ ପଢ଼ିଲୁ କହ। ହଁ, ମୁଁ ପଇସା ଦେବି। ହଁ, ତୁ କହ ତୁ। ହଁ, ତୁ ଦେବି, ତୁ କହୁନୁ, ତୁ କହୁନୁ।
ପଡ଼ିଯା, ପଡ଼ିଯା।
କହୁନୁ। ବାଇଆଣି ଲୋ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସପୋର୍ଟ କରିବେ। ଆମ ବ୍ଲଗ୍ଟିକୁ, ଛୋଟିଆ ବ୍ଲଗ୍ଟିକୁ ଆଣିଥିବାରୁ ଟିକେ ଦେହ ଟିକେ ପ୍ରୋବ୍ଲେମ୍ ହେଇଗଲା, ଖରାପ ହେଇଗଲା, ତ ସେଥିପାଇଁ ହେଲି ଆସେ ଲଙ୍ଗ୍ ଭିଡ଼ିଓ ଆସିପାରିଲାନି। ଆଉ thank you, please support. Bye, tata.